ଜିଲ୍ଲା ଗୋଲାମୁଣ୍ଡା ବିଜେପି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବିଜେପି ପ୍ରଶିକ୍ଷଣ ଶିବିର 2020/21 ଆର୍ଥିକ ବର୍ଷର ଡିସେମ୍ବର ମାସ 2 ତାରିଖ ଠୁ 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଜୋନ 3ର କେଗାଁ ମଣ୍ଡଳ ବିଜେପି ପ୍ରଶିକ୍ଷଣ ଶିବିର ଚହକା ଶିଶୁମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଶ୍ରୀ ଗୁଣନିଧି ସା, ସମ୍ମାନିତ ଅତିଥି ଶ୍ରୀ ମୁକେଶ ଅଗ୍ରୱାଲ, ମୁଖ୍ୟ ବକ୍ତା ଗଣେଶ ଚନ୍ଦ୍ର ରାଉତ, ଉପସ୍ଥିତ କେଗାଁ ମଣ୍ଡଳ ସଭାପତି ଶ୍ରୀ ଦୁର୍ଦକ୍ଷ ପୁଟେଲ, ଜିଲ୍ଲା ପ୍ରତିନିଧି ଶ୍ରୀ ଜୟନ୍ତ ସିଂ, ମହିଳାମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଚମ୍ପାବତୀ ସାହୁ, କେଗାଁ ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ରଜତ କୁମାର ପୁଟେଲ, ଶ୍ରୀ ଜୟରାମ ସାହୁ, ଲମ୍ବୋଧର ସାହୁ ଉପସଭାପତି, ରାମଚନ୍ଦ୍ର ଧଙ୍ଗଡା ମାଝୀ, ସୁଧୀର ବିଶ୍ୱାଳ, ହରିଶଙ୍କର ସା, କୁଷଧ୍ଵଜ ସାହୁ, ଜୟକୃଷ୍ଣ ସାହୁ, ଲକ୍ଷ୍ମଣ ପୁଟେଲ, ନାରାୟଣ ମହାନନ୍ଦ, ନବୀନ ଭୋଇ, ସୁବାଷ ଚନ୍ଦ୍ର ଅଗ୍ରୱାଲ ବିଜେପି କର୍ମୀମାନଙ୍କ ସହଯୋଗରେ ବିଜେପି ପ୍ରଶିକ୍ଷଣ ଶିବିର ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ବିଜେପିର ନୀତି, ଆଦର୍ଶ, ବିଚାର ଓ ଯୋଜନା ଉପରେ ଜନସାଧାରଣ କିପରି ଜାଣିପାରିବେ, ଏହି ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ। ଏ ସମ୍ପର୍କରେ ଶ୍ରୀ ମୁକେଶ ଅଗ୍ରୱାଲ ମିଡ଼ିଆ ସମ୍ମୁଖରେ କ'ଣ କହୁଛନ୍ତି?
ମାନେ ବିଜେପି ପାର୍ଟି ତରଫରୁ ଆଜି ଯେନ୍ ଜନସମ୍ପର୍କ ଶିବିର, ଯେନ୍ ପ୍ରଶିକ୍ଷଣ ଶିବିର ଯେନ୍ ପାଳନ କରିଛନ୍, ତ ଏହାର ଲକ୍ଷ୍ୟ?
ଆମର ଓଡ଼ିଶା ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏଇଟା 2 ଦିନ ପ୍ରଶିକ୍ଷଣ ଶିବିର ପ୍ରତ୍ୟେକ ଓଡ଼ିଶାରେ ସବୁ ବର୍ଗରେ ସବୁ ମଣ୍ଡଳରେ ଚାଲିଛେ। ଏହାର ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟିକୁ ତଳମୂଳ ସ୍ତରରୁ ମଜବୁତ କରିବାଟା, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଆମର ଯାହା ନୀତି ଆଦର୍ଶ ଅଛି ତାଙ୍କୁ ଶିଖାଇବାଟା, ଆଉ ଭାରତ ନିର୍ମାଣ ପାଇଁ ଯାହା ଦରକାର ସେଇଟା ସମସ୍ତଙ୍କୁ ଶିଖା ହେଉଛି, ଜଣା ହେଉଛି। ପୁରା ଓଡ଼ିଶା ଯାକ ଏଇଟା ସବୁ ପଞ୍ଚାୟତ ସ୍ତରୀୟ, ମଣ୍ଡଳ ସ୍ତରୀୟରେ ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।